ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୂହାର୍, ଜୟ ମାଁ ସମଲେଇ। ଇଟା ସଣ୍ଡେ ଦିନର ଭିଡ଼ିଓଟେ, ତ 18 ତାରିଖ ଏ। ତ ଦେଖ, ସକାଲେ ସକାଲେ ହନୁ ଛତକି ପଲେଇ ଆସିଥିଲା। ଆଉ ଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ, ଯେନ୍କି ବହୁତ ମାନେ ବହୁତ ଦିନୁ ଆମେ ଗୁଟେ ଜିନିଷ୍କେ ମାନେ ହେଇଯାଉ ହେଇଯାଉ ଭାବ, ଆଉ ସେଟା ଏନ୍ତା ଟାଇମ୍ ଥି ହେସି ଯେ ମୁଡ୍ ଖରାପ ହେଇଯାଏସି। ବର୍ଷାକେ ମୁଇଁ ବହୁତ ଦିନୁ ଡାକୁଥିଲି ଭଗବାନକେ, ସବୁବେଲେ ପ୍ରାର୍ଥନା କରେ, ଭଗବାନ ବର୍ଷା ହେଇଯାଉ, କାହିଁ ଏତେ ଗରମ ଲାଗୁଥିଲା ଯେ ବ୍ୟାକୁଲ। ବିହାଘର ଗୁଟେ ଯିବାର ଥିଲା, ମୁଇଁ ସବୁ କାମ ସାରିକିରି ଏଇଟା ଉପରେ ପଲେଇ ଯାଇଛେଁ, ଲାଇନ୍ ପଲେଇ ଯାଇଛେ, ତିଆର ହେଇକି ଯିବାର ଥିଲା। ବେଲେ ଦେଖ, ମୁଇଁ ବ୍ଲାଉଜ୍ ବି ପିନ୍ଧି ସାରିଦେଲିନ, ଆଉ ତିଆର ହେବାର ଥିଲା ବସ୍, ବାକି ଲାଇନ୍ ପଲେଇ ଯାଇଥିଲା, ବର୍ଷା ହଉଛେ ବେଲେ ଉପରକେ ଆସିକି ବସିଛେଁ, ଗରମ ବହୁତ ହେସି ତଲେ। ଆଉ ଦେଖ, ବର୍ଷା ହଉଛେ। ବହୁତ ଦିନୁ ଭଗବାନକେ ଡାକୁଥିଲୁ ବର୍ଷା ହଉ ବୋଲି, ଲେକିନ୍ ଏନ୍ତା ଦିନେ ବର୍ଷା ହେଲା ଯେ କାଣା କହେମି। ଏନ୍ତା ତ ସମସ୍ତଙ୍କର ଲାଗି ଅସୁବିଧା ଥିଲା, ବାକି କାଏଁଯେ ଲାଷ୍ଟ ବିହା ହେ ନା ଏଇଟା, ଇ ବର୍ଷର ଇଟା ଲାଷ୍ଟ ବିହା ହେ 18 ତାରିଖ। ତାରପରେ ଫିର୍ ଯେନ୍ ଦେଉଠାନ ପରେ ହିଁ ବିହା ଯେନ୍ ହେବା, ସେ ଟାଇମ୍ରେ ବିହା ଷ୍ଟାର୍ଟ ହେବା ଫିର୍। ବାକି ମୁଇଁ ଦେଖ, ଲାଇଟ୍ ଆସିଲା ବେଲେ ତିଆର ବି ହେଇଯାଇଛେଁ। ବର୍ଷା ଲାଗି ବୋଲି ହାଲକା ଫୁଲକା ଶାଢ଼ୀଟେ ପିନ୍ଧି ପକେଇଛେଁ ଆଉ ତିଆର ହେଇଯାଇଛେଁ। ଆଉ ଯେନ୍ତା କରି ହେଲେ ଯିବ, ଆଉ ଏନ୍ତା ତ ଯାଇ ନି ହୁଏ ସିମ୍ପଲ୍ ଥି। ବାକି ଦେଖ, ବର୍ଷା ବି ଟିକେ ଛାଡ଼ିଛେ। ଆଉ ଆମେ ବହୁତ ଲେଟ୍ ହେଇଗଲୁ ଭାବୁଥିଲୁ, ଆମେ ଲେଟ୍ରେ ବାହାରଲୁ ତ ଘରୁ, ଲେଟ୍ ହେଇଗଲୁ ଭାବୁଥିଲୁ, କିନ୍ତୁ ହେନ୍ତା କିଛି ନାଇଁ, ଆମେ ହିଁ ପହଞ୍ଚିଲୁ ସବସେ ପହେଲା। କାହିଁକିନା ତାଙ୍କର ଫ୍ୟାମିଲି ହିଁ ଅଛନ୍, ବାକି କେହି ନି ଆସିଥିଲେ ନ ବେଲେ ହେଥିର୍ ଲାଗି। ଆଉ ବର୍ଷା ବି ହଉଥିଲା ବେଲେ ହେଥିର୍ ଲାଗି ଆମେ ଟିକେ ସେ ପାଖେ ଏକା କମରା ମାନେ ଅଛେ ଉପରେ ମାନେ ରହବାର୍ ଲାଗି। ତ ଯେନ୍ ଭାଇର ମ୍ୟାରେଜ୍ ହଉଛେ, କାବ୍ୟାର ପାପା ଯେନ୍ ଦୁକାନେ କାମ କରସନ୍ ନା, ସେ ଦୁକାନର ସେ ଭାଇ ବି କାମ କରସନ୍। ତ ସେ ଭାଇର ମ୍ୟାରେଜ୍ ହଉଥିଲା ବେଲେ ସେ ଭାଇକେ ବି ଦେଖି ପକ ଆଦେ, ଏଇଟା ଆମର ବରପିଲା ବାବୁ। ଆଉ ଆଜିର ଦିନେ ତ ସେ ବିଜି ବହୁତ ଅଛନ୍। ଆଉ ତାରପରେ ଆମେ ତଲକେ ଆସିଗଲୁ, ହାଲକା ହାଲକା ପାଏନ୍ ପଡୁଥିଲା। କାବ୍ୟା କହିଲା ଆଇସ୍କ୍ରିମ୍ ଖାଇମି ବୋଲି, ବେଲେ ତାକେ ଆଇସ୍କ୍ରିମ୍ ଦେଇ ଦେଇଛେଁ। ତାରପରେ ନାସ୍ତା କର୍ମୁ। ଇନ ନାସ୍ତା ଆମର୍ ଓଡ଼ିଶାର ନାସ୍ତା ନୁ ବି ବହୁତ ଅଲଗ୍ ବାଗିର୍ ଥିସି। ଚିଲା ଇଲା ଏଇଟା ବହୁତ କିଛି ବନା ହେସି ଇନେ ବି। ଆଉ ହେଟା ସବୁ ଖାଇ ସାରଲୁ। ଆଉ ଦେଖ, ତାରପରେ ଏଇଟା ଖାନା। ଆଉ ଖାନା ଖାଇ ସାରିଲା ପରେ ଫିର୍ ବରାତି ବି ଆସି ଯାଇଥିଲା ନ। ଯେନ୍ ଭାଇ ଥିଲେ ଇନେ, ସେ ଫିର୍ ଗଲେ ଆଉ ଫିର୍ ଘୋଡ଼ାରେ ଆଇସନ୍ ତ ଆମର୍ ଇଆଡ଼େ, ୟୁପି ଆଡ଼େ ଘୋଡ଼ାରେ ମାନେ ଆଇସନ୍ ବେଲେ ଫିର୍ ସେ ତାଙ୍କର୍ ବରାତି ଆନଲେ। ବେଲେ ଦେଖ, ଏନ୍ତେ ହିଁ ଆଇସି ୟୁପି ଆଡ଼େ, ଏନ୍ତେ ହିଁ ହେସି ବିହାଟା। ଆଉ ଆମର୍ ଆଡ଼େ ଆଉ ମାନେ ଓଡ଼ିଶା ଆଡ଼େ ଆଉ ୟୁପି ଆଡ଼େ ବହୁତ ଅଲଗ୍ ଅଲଗ୍ ବିହା ହେସି। ତ ଏଇଟା ବରପିଲା ବାବୁ ଆସୁଛନ୍ ବରାତି ନେଇକି। ତ ସେଟା ବ୍ୟାଣ୍ଡ ବାଜା ଥିଲା ବୋଲି ମୁଇଁ ମ୍ୟୁଜିକଟା ମ୍ୟୁଟ୍ ନାଇଁ କଲି, କିଛି ନିଏ ଚଲସି। ବାକି ଇ ଗାନାରେ ମ୍ୟୁଜିକଟା ଜରୁରୀ ମ୍ୟୁଟ୍ କରବାର ଆଏ, ନାଇଁ ତ ତୁରନ୍ତ କପିରାଇଟ୍ ଆସିଯାଏସି। ବେଲେ ଦେଖ, ଆଉ ଭଲ୍ ନି ଲାଗେ ଏନ୍ତା ଥି ବି ବିନା ମାନେ ଗାନା ଥି ତୁମେ ଏନ୍ତେ ଖାଲି ଦେଖାଲେ ବି ଭଲ୍ ନି ଲାଗେ, କାର୍ଟୁନ୍ ମାନେ ନାଚୁଛନ୍ ବାଗିର୍ ଲାଗ୍ସି, ଲେକିନ୍ ମଜବୁରି ଏ। ଆଉ ଇ ଭାଇଟା, ଛୋଟ ଭାଇଟା ଦୁକାନେ କାମ କରସନ୍, ଆଉ ଏଇଟା ଗୁଟେ ଭାଇର ତାଙ୍କର ସିଷ୍ଟର ଆନ୍। ତ ଦେଖ, ସମସ୍ତଙ୍କର ସାଙ୍ଗେ ଯାହାର ସାଙ୍ଗେ ପସିବଲ୍ ହେଲା ଟିକେ ଟିକେ ଫଟୋ ନେଇଯାଇଛେଁ ମେମୋରି ଲାଗି। ଆଉ ଏଇଟା ଭାଇ ମାନେ ଆସୁଛନ୍ ଷ୍ଟେଜ୍ ନିକେ। ଆଉ ମତେ ବି ଦେଖ, ପୁରା ଭିଜି ଗଲିନ ମୁଇଁ ଅଧାନୁ ବେଶୀ। କାବ୍ୟା ତ ଶୁଇ ପଡ଼ିଥିଲା। ଆଉ ଏଇଟା ଭାବି, ଦୁକାନର ଭାବି, ତାଙ୍କର ଝିଅ ଆଉ କିଛିଟା ଭାଇ ଯେ କି ଦୁକାନେ କାମ କରସନ୍, ଭୈୟା ସମସ୍ତେ ଆସିଥିଲେ। ଟିକେ ଟିକେ ସମସ୍ତଙ୍କର ସାଙ୍ଗେ ଫଟୋ ହେଇଗଲୁ। ଆଉ ଏଇଟା ଦୁକାନର ଭାଇଟେ ଜିଦ୍ କଲେ, ସମସ୍ତେ ଯେତେ ଦୁକାନର ଷ୍ଟାଫ୍ ହିଁ ଅଛୁଁ ଏଛେନ୍ କାଇନେ। ତ କାବ୍ୟାର ପାପା ନୁ ନେଇକି ସମସ୍ତେ ଯେତେ ଭାଇମାନେ ଏଇଟା ସମସ୍ତେ ଦୁକାନେ କାମ କରସନ୍, ଔଷଧ ଦୁକାନରେ। ତ ପୁରା ଫ୍ୟାମିଲି ବାଗିର୍ ରହେସନ୍ ଇମାନେ।
ଆଉ ସମସ୍ତଙ୍କୁ ମୁଇଁ ବି ଚିହ୍ନିଛେଁ, ହେଥିର୍ଲାଗି ମୁଇଁ ବି ଫ୍ରି ହେଇଯାଏସି ଭାଇମାନଙ୍କର ସାଙ୍ଗେ। ଆଉ ସେ କହିଲେ, ଜିଦ୍ କଲେ କି ନାଇଁ ଚାଲ ଭାବି, ଡାନ୍ସ ଟିକେ କର୍ମା ବୋଲି। ଆଉ ସେ ମ୍ୟୁଜିକ୍କେ ବି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ କାହିଁ କପିରାଇଟ୍ ଆସିଯାଏସି, ଏଇଟା ତ ଆପଣମାନେ ସବୁବେଲେ ଜାନୁଛନ୍, ଭିଡ଼ିଓଟା ଦେଖୁଛନ୍ ବେଲେ କି ଗାନା ଦେଇଦେମି ବେଲେ ତୁରନ୍ତ କପିରାଇଟ୍ ଆସିଯାଏସି ଏଥି। ବେଲେ ହେଥିର୍ ଲାଗି ମୁଇଁ ଗାନାକେ ମ୍ୟୁଟ୍ କରିଦେଇଛେଁ। ଆଉ ଟିକେ ଡାନ୍ସ ବି କରି ପକାଲୁ, ବହୁତ ବଢ଼ିଆ ଲାଗଲା। ମାନେ ପହଲା ପହଲା ତ ଭଲ୍ ନି ଲାଗୁଥିଲା ଯେତେବେଲେ କାହାକେ ନି ଦେଖିଥିଲୁ, ଆଉ ଯେତେବେଲେ ସମସ୍ତେ ଆସିଲେ ବେଲେ ହେନୁ ତାରପରେ ଟିକେ ଭଲ୍ ଲାଗଲା। ସମସ୍ତେ ଖାଇ ପିଇକି ଏଇଟା ଟିକେ ଡାନ୍ସ ଫାନ୍ସ ହେଇଗଲା। ତାରପରେ ଆସିଲୁ ଷ୍ଟେଜ୍ ନେ, କାଁଜେ ଡବଲ୍ ଡବଲ୍ ସେଲିବ୍ରେଟ୍ ହଉଥିଲା। ଯେନ୍ ଭାଇ ମ୍ୟାରେଜ୍ ହଉଛନ୍, ତାଙ୍କର୍ ଖାସ୍ ନିଜର ମଉସା, ତାଙ୍କର୍ ଜନ୍ମଦିନ ଥିଲା। ଆଉ ତାରପରେ ତାଙ୍କର୍ ଜନ୍ମଦିନର ଲାଗି କେକ୍ କାଟିଂ ହେଇ ସାରିଲା। ତାରପରେ ତାଙ୍କର୍ ଭୈୟା ଭାବି, ଭୈୟା ଭାବି ନାଇଁ, ତାଙ୍କର୍ ଦାଦା, ଇଟା ତାଙ୍କର୍ ମାନେ ମଉସା ଆନ୍, ଯାହାର କି ଜନ୍ମଦିନ ଆଜି ଥିଲା। ଆଉ ତାରପରେ ଆଜିର ଦିନେ ତାଙ୍କର୍ ଦିଦିର ଆଉ ତାଙ୍କର୍ ଜିଜୁର ଆଜି ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ସେ ତାଙ୍କର ବି କେକ୍ କଟିଂ ହେବା। ତ ଏଇଟା ମଉସାଙ୍କର କେକ୍ କଟିଂ ହେଇ ସାରିଲା ତାଙ୍କର ବର୍ଥଡେ ଲାଗି। ଇନେ ବି ମ୍ୟୁଜିକ୍ ବାଜୁଥିଲା ମାନେ ବର୍ଥଡେର, ବେଲେ ହେଟା ବି ମୁଇଁ ମ୍ୟୁଟ୍ କରିଦେଇଛେଁ ଇନେ ତ। ଆଉ ଦେଖ, ଏଇଟା ଯେନ୍ ରେଡ୍ କଲର୍ର ଯେନ୍ ସିଆଡ଼େ ଅଛନ୍, ସେଟା ତାଙ୍କର ଦିଦି ଆନ୍, ସେ ଭାଇଙ୍କର, ତାଙ୍କର ଖାସ୍ ଦିଦି ଆନ୍, ନିଜର ଦିଦି ଆନ୍। ଦିଦି ଆଉ ଜିଜୁ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଜିର ଦିନେ ତିଥିରେ, ଆଜିର ଦିନେ ତାଙ୍କର ମ୍ୟାରେଜ୍ ହେଇଥିଲା, ତ ସେମାନଙ୍କର ଆନିଭର୍ସରୀ ବି ସେଲିବ୍ରେଟ୍ କରୁଛନ୍। ତ ଇ ଜାଗାରେ ପୁରା ଏତେ ଭିଡ଼ ହେଇଯାଇଥିଲା ହେଥିର୍ ଲାଗି। ଆଉ ବହୁତ ମାନେ ବହୁତ ବଢ଼ିଆ ଦିନଟା ବି ଥିଲା। ଆଉ ଆଜିର ଦିନେ ସବୁଆଡ଼େ, ଆଜି ଆଖରି ମ୍ୟାରେଜ୍, ହେଥିର୍ ଲାଗି ସବୁଆଡ଼େ ଭିଡ଼ ଭାଡ଼ ହେଇଥିଲେ ହେଥିର୍ ଲାଗି। ଆଉ ଦେଖ, ବହୁତ ମାନେ ହସି ମଜା କେନେ କେତେ କାଣା ହଉଥିଲା ଆଉ ଭଲ୍ ଲାଗୁଥିଲା ହେଥିର୍ ଲାଗି। ଏଇଟା ତାଙ୍କର ଦିଦି ଆଉ ଜିଜୁ ଆନ୍, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ, ତ ହେଥିର୍ ଲାଗି କେକ୍ କଟିଂ ଚାଲିଛେ। ଆଉ ବହୁତ ଜୋର ଜୋର ଚିଲ୍ଲଉଥିଲେ ବି ସମସ୍ତେ, ଆଉ ଭଲ୍ ଲାଗୁଥିଲା। ଆଉ ଏଇଟା ମାନେ ଭାବି କାବ୍ୟାକେ କେକ୍ ଖୁଅଉଛନ୍। ଶୋଇ ପଡ଼ିଥିଲା କାବ୍ୟା, ଫେର୍ ଉଠିଗଲା। ଏନୁ ହୋ ହାଲ୍ଲା ଶୁନିକି ସେ ଉଠି ଯାଇଛେ। ଆଉ ଦେଖ, ଏଇ ତାଙ୍କର ବି କେକ୍ କଟିଂ ଷ୍ଟାର୍ଟ ହେଲା। ଆଉ ତାରପରେ ଯେତେ ବି ଦୁକାନର ଯେତେ ଷ୍ଟାଫ୍ ଦାଦା ମାନେ ଭାଇ ଯେତେ ଥିଲେ, ସମସ୍ତେ ଫିର୍ ମିଶିକି ଡାନ୍ସ ଫାନ୍ସ କରୁଛନ୍। ଆଉ ଏଇନା କାଣା କାମ, ବାସ୍ ଖାନା ପିନା ଖାଅ, ଡାନ୍ସ ଫାନ୍ସ କର, ଆଉ କିଛି କେନ୍ସି ଜିନିଷର ଟେନସନ୍ ନାହିଁ। କାଏଁଯେ ଏନ୍ତା ଏନ୍ତା ଟାଇମ୍ ବି ସବୁବେଲେ ନାଇଁ ଆସେ ନା, ହେଥିର୍ଲାଗି ବହୁତ ଦିନୁ ଭାବି ବି ଥିନୁ କି ଗଲେ ଏତେ ମଜା କରମୁ, ଏନ୍ତା ସେନ୍ତା, ଲେକିନ୍ ପାଏନ୍ ଲାଗି ସବୁ ବେକାର ହେଇଗଲା। ବାକି ଯେତ୍କି ବି ହେସି ଭଲ୍ ଲାଗି ହେସି। ଆଉ ବହୁତ ଦିନୁ ପାଏନ୍ ଲାଗି ଆମେ ବି ବ୍ୟାକୁଲ ହେଇଯାଉଥିନୁ। ବାକି ଏନ୍ତା ଟାଇମ୍ ଥି ବର୍ଷଲା ଯେ ସେଟା କିଛି କହି ନି ହୁଏ। ଆଉ ଦେଖ, ଆମର୍ ଚୁଲବୁଲିକେ ଚୁପଚାପ ଠିଆ ହେଇଛେ, ଉଠିକରି ଶୋଇ ପଡ଼ିଥିଲା ଟିକେ, ତାରପରେ ଉଠିକି ହେଟା ଠିଆ ହେଇଯାଇଛେ। ଆଉ ଗାର୍ଡେନ୍ ତ ବହୁତ ବଡ଼ ଅଛେ, ଲେକିନ୍ ଘାସ ଲାଗି ନା ପୁରା କପଡ଼ା ଲତା କାଦୋ ହେଇଗଲା ପୁରା। ତାରପରେ ମୁଇଁ ଯେନ୍ ଡାନ୍ସ ମାନେ ଦେଖଉଛେଁ, ମାନେ ମ୍ୟୁଜିକ୍ ତ ହେ ମ୍ୟୁଜିକ୍ ନୁହେଁ, ବାକି ମୁଇଁ ଅଲଗା ମ୍ୟୁଜିକ୍, ବିନା କପିରାଇଟ୍ ବାଲା ମ୍ୟୁଜିକ୍ ମୁଇଁ ହେଥି, ଆପଣମାନେ ହେଟାକେ ଏନ୍ଜୟ କରିବେ। ଆଉ ଏଇଟା ସବୁ ଦୁକାନର ହିଁ ଷ୍ଟାଫ୍ ମାନେ ଇନେ ଅଛନ୍, ବାକି ତାଙ୍କର ଫ୍ୟାମିଲି ମାନେ ଇଦି ସେଦି ହଉଛନ୍। ତ ଚલો ଏନ୍ଜୟ କର ଫିର୍। ତ ବହୁତ ଏନ୍ଜୟ କଲେ। ତାପରେ ଜୟମାଲା ଟାଇମ୍ ଆସଲା। ଆମର୍ ଆଡ଼େ ଯେନ୍ତା ବିନକା ମରା ପହେଲା ହେସି, ତାରପରେ ମାନେ ଚାଦର ଢାପି କରି ଚାଉଲ ଝିଟା ଝିଟି ହେସନ୍, ଇଆଡ଼େ ହେନ୍ତା ନି ହଏ। ଇଆଡ଼େ ପହେଲା ଜୟମାଲା ହେସି, ତାରପରେ ଯାଇକି ପଛେ ବିହାଥି ବସନ୍। ତ ଏଇଟା ଜୟମାଲା ହେଲା।
ତାରପରେ ଏଇଟା ଜୟମାଲା ସରିଲା ପରେ ଆମେ ମାନେ ଟିକେ ଏନ୍ଜୟ କଲୁ, ମାନେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଇକରି ଟିକେ ହସି ମଜାକ କଲା ପରେ ତାରପରେ ଯିବାର୍ ଲାଗି ସମସ୍ତେ ରେଡ଼ି ହେଲେନ, କାଏଁଯେ କି ବହୁତ ଟାଇମ୍ ହେଇଯାଇଥିଲା, କମ୍ ସେ କମ୍ 11:30 ଉପରେ ହେଇଯାଇଥିଲା, 12 ପାଖାପାଖି ହେଇଯାଇଥିଲା ନ। ଏଇ ଟାଇମ୍ରେ ସମସ୍ତେ ଖାଇ ପିଇ ସାରିଲା ପରେ ଏଇଟା କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇକରି ତାରପରେ ପଲାମୁ, କାହିଁକି ନା ବିହାଟା ବହୁତ ଲେଟ୍ ହେସି ଆଉ ଆମେ ମାନେ ତ ବିହାତି ପସିବଲ୍ ନୁହେଁ ରହିବାର୍ ଲାଗି, ତାଙ୍କର ଫ୍ୟାମିଲି ଥିଲେ। ବାକି କାବ୍ୟାକେ ବି ଦେଖ, ଇଏ ବି ଉଠି ଯାଇଛେ, କୋଲ୍ଡ ଡ୍ରିଙ୍କସ୍ ପିଉଛେ।
अरे यार, टेंशन ले रहे हो।
पान पेटा यार, एक काम कर, खा के देख, पता चल जाएगा। अरे वो पिए हुए यार।